ଜିନ୍ଦାବାଦ। ଅକ୍ଷୟ ନନା କି ଜିନ୍ଦାବାଦ। ଅକ୍ଷୟ ନନା କି।
ଆରେ, ନୀଳଗିରିର ବିକାଶ କରିଛି କିଏ?
ଅକ୍ଷୟ ନନା ଆଉ କିଏ?
ନୀଳଗିରିର ବିକାଶ କରିଛି କିଏ?
ଅକ୍ଷୟ ନନା ଆଉ କିଏ?
ନୀଳଗିରି ଏନ୍ଏସି କରିଛି କିଏ?
ଅକ୍ଷୟ ନନା ଆଉ କିଏ?
କଂଗ୍ରେସ ସରକାର ହେଲେ ଏଇସବୁ ସୁବିଧା ତୁମକୁ ସବୁ ଦିଆଯିବ। ମୁଁ ଠିଆ ହେଇଛି ଏମଏଲଏରେ, ଅକ୍ଷୟ ଅଛନ୍ତି ଏମଏଲଏ ପାଇଁ ଠିଆ ହେଇଛି, ହାତ ଚିହ୍ନ। ଶ୍ରୀକାନ୍ତ ଜେନା ଠିଆ ହେଇଛନ୍ତି ଏମପି ପାଇଁ, ସେ ହାତ ଚିହ୍ନ। ଆମର ଦୁଇଟା ହାତ, ଗୋଟେ ଦିଲ୍ଲୀ ପାଇଁ, ଗୋଟେ ଭୁବନେଶ୍ୱର ପାଇଁ। ଏଇଥିପାଇଁ ଆମେ ତୁମକୁ ସବୁ ଆସିଛୁ ପ୍ରଚାର କରିବାକୁ। ଏଇଟା ମୋର ଚିତ୍ର, ଏଇଟା ହେଲା ଶ୍ରୀକାନ୍ତ ଜେନା ଚିତ୍ର। ହେଲା, ଦୁଇଟା ହାତରେ ସମସ୍ତଙ୍କୁ କହିବ ଭୋଟ ଦେବେ।
ଜୟ କଂଗ୍ରେସ!
ଜୟ କଂଗ୍ରେସ! ଜିନ୍ଦାବାଦ, ଜିନ୍ଦାବାଦ!
ଅକ୍ଷୟ ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ!
ଅକ୍ଷୟ ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ!
ଭୋଟ ଦେବ କୋଉଠି?
ହାତ ଚିହ୍ନ ଯେଉଁଠି।
ଭୋଟ ଦେବ କୋଉଠି?
ହାତ ଚିହ୍ନ ଯେଉଁଠି।
ବହୁ ଚର୍ଚ୍ଚିତ ଆସନ ନୀଳଗିରି ବିଧାନସଭା ଆସନରେ ବର୍ତ୍ତମାନ ସମସ୍ତ ପ୍ରାର୍ଥୀମାନେ ନିଜ ନିଜର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆମେ ଆଜି ଆସି ପହଞ୍ଚିଛେ ବର୍ତ୍ତମାନ ବେଗୁନିଆ ପଞ୍ଚାୟତର ନିଶ୍ଚୟପୁର ଗାଁ। ଆମର ଯିଏ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ଅକ୍ଷୟ ଆଚାର୍ଯ୍ୟ, ବର୍ତ୍ତମାନ ଆସି ଘର ଘର ବୁଲି ଉଭୟ କଂଗ୍ରେସର ଦୁଇଟି ଯାକ ଭୋଟ ଦେବା ପାଇଁ ଲୋକମାନଙ୍କୁ କହୁଛନ୍ତି ଏବଂ ତାଙ୍କର ସମର୍ଥନ ଲୋଡ଼ୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା ନନା, କ'ଣ କହିବେ, କେତେ ଲୋକମାନଙ୍କର ସମର୍ଥନ ରହିଛି? ଦୀର୍ଘ ବର୍ଷ ପରେ, ପ୍ରାୟ 20 ବର୍ଷ ପରେ ଆପଣ ବର୍ତ୍ତମାନ କଂଗ୍ରେସରୁ ଟିକେଟ୍ ପାଇଛନ୍ତି। କଂଗ୍ରେସ ପାଇଁ ପୁଣି ଥରେ ଲଢ଼ିବା ପାଇଁ ଆପଣଙ୍କୁ କଂଗ୍ରେସ ଟିକେଟ୍ ପ୍ରଦାନ କରିଛି। କେମିତି ଚାଲିଛି ପ୍ରଚାର ମଇଦାନରେ ଆଲୋଚନା ଲୋକମାନଙ୍କ ସହିତ, ଲୋକମାନଙ୍କ ସମର୍ଥନ କେମିତି?
ମୁଁ ଭାରି ଖୁସି ଯେ ଆମର ଲୋକମାନେ, ମୁଁ ଯେଉଁଠିକି ଯାଉଛି ସେମାନେ ସମସ୍ତେ ଜିନ୍ଦାବାଦ ପକାଉଛନ୍ତି ଏବଂ ସେମାନେ ଏତେ ଖୁସି ହେଇଛନ୍ତି ଯେ ବହୁତ ବର୍ଷ ପରେ କଂଗ୍ରେସ ମୋତେ ପୁଣି ଫେରାଇ ଆଣିଛି। ଏବଂ ସେମାନେ ଚାହୁଁଛନ୍ତି ଯେ କଂଗ୍ରେସ ବିକାଶ କରିଥିଲା, ଆଉ ଏଇ 20 ବର୍ଷ ଭିତରେ କିଛି ବିକାଶ ହେଇନି। ଅକ୍ଷୟ ଆଚାର୍ଯ୍ୟ ଆସିଲା, ଏଥର ବିକାଶ କାର୍ଯ୍ୟକ୍ରମ ହେବ, ବିକାଶ ରିନ୍ୟୁ କରାଯିବ। ତେଣୁ ଆମେ ବିକାଶ ରିନ୍ୟୁ କରିବା ପାଇଁ, ବିକାଶର ଉନ୍ନତି କରିବା ପାଇଁ ନୀଳଗିରି ଲୋକମାନଙ୍କର କଂଗ୍ରେସ ଲୋକମାନେ ଚାହିଁଛନ୍ତି, ମନ ପରିବର୍ତ୍ତନ କରିଦେଇଛନ୍ତି।
ଆମେ ଦେଖୁଥିଲେ ବର୍ତ୍ତମାନ ଲୋକମାନଙ୍କ ପାଖରେ ଗ୍ୟାରେଣ୍ଟି କାର୍ଡ଼ ପହଞ୍ଚୁଛନ୍ତି। ସବୁ ଦଳ ନିଜ ନିଜର ଗ୍ୟାରେଣ୍ଟି ବନେଇଛନ୍ତି, କଂଗ୍ରେସ ମଧ୍ୟ ଗ୍ୟାରେଣ୍ଟି କରିଛି। କ'ଣ ମୁଖ୍ୟ ଗ୍ୟାରେଣ୍ଟି ରହିଛି ଲୋକମାନଙ୍କ ପାଇଁ ଯାହାକୁ ଲୋକ ଭୋଟ ଦେବେ?
ଆମେ ଗୃହଲକ୍ଷ୍ମୀ ଯୋଜନା ଯେଉଁଟା ଅଛି, ମାସକୁ 2000 ଟଙ୍କା, ଯେଉଁ ସ୍ତ୍ରୀ ଲୋକମାନେ ଘରର ମୁରବୀ, ସେମାନଙ୍କୁ ମାସକୁ 2000 ଟଙ୍କା ଆମେ ଦେଉଛୁ। କାରଣ ସେମାନେ ଘର ଚଳାଇବା ପାଇଁ ସେମାନଙ୍କର ଅସୁବିଧା ହେଇଛି। ବହୁ ବର୍ଷ ପର୍ଯ୍ୟନ୍ତ ସେମାନଙ୍କ କଥା କେହି ବୁଝୁନଥିଲେ। ଘରେ ସ୍ତ୍ରୀ ଲୋକମାନେ ଅଛନ୍ତି, ସେ କେମିତି ଚଳୁଛନ୍ତି ସେ କଥା କେହି ବୁଝୁନଥିଲେ। ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ସେ ଉପଲବ୍ଧି କଲେ ଯେ ଘରର ମୁରବୀ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ତାଙ୍କୁ କେହି ପଇସା ଦିଅନ୍ତିନି, ମୋ ଘରର ତାଙ୍କର ସ୍ୱାମୀମାନେ କେହି ପଇସା ତାଙ୍କୁ ଦିଅନ୍ତିନି। ତେଣୁ କଂଗ୍ରେସ ସେମାନଙ୍କୁ ପଇସା ଦେବ 2000 ଟଙ୍କା ମାସକୁ। ସେଥିପାଇଁ ଗୃହଲକ୍ଷ୍ମୀ ଯୋଜନା କରିଛନ୍ତି। ମୁଁ ଆଶା କରୁଛି ଏବଂ ଏଇଟା ବହୁତ ପରିମାଣରେ ଆଦୃତ ହେଉଛି। ସବୁ ମହିଳାମାନେ କଂଗ୍ରେସକୁ ଭୋଟ ଦେବେ, ସେ ମୋତେ ଖୋଲାଖୋଲି ଭାବରେ କହୁଛନ୍ତି।
ନୀଳଗିରିରେ ମୁଖ୍ୟ ମୁଦ୍ଦା କ'ଣ ରହିଛି ଜନତାଙ୍କ ପାଇଁ?
ନୀଳଗିରିରେ ମୁଖ୍ୟ ମୁଦ୍ଦା ଯେ ବିକାଶ 20 ବର୍ଷ ଭିତରେ କିଛି ହେଇନି। ନୀଳଗିରି ଜନସାଧାରଣ ଅତିଷ୍ଠ ହୋଇପଡ଼ୁଛନ୍ତି ଏବଂ ଯୁବକମାନେ, ଯେଉଁମାନେ ଶିକ୍ଷିତ ଯୁବକମାନେ, ଏଠି ଦେଖନ୍ତୁ ମୋ ପାଖରେ ବହୁତ ଶିକ୍ଷିତ ଯୁବକ ଅଛନ୍ତି, ସେମାନେ ନାରାବାଜି ଦେଉଛନ୍ତି। ସେମାନେ ତାଙ୍କର ଦୁଃଖ କେହି ବୁଝିନାହାନ୍ତି। କଂଗ୍ରେସ ଆସିବ, ତାଙ୍କ ଦୁଃଖ ବୁଝିବ ଏବଂ ସେମାନେ ତାଙ୍କ ରୋଜଗାର କରିବେ, ସରକାର ରୋଜଗାର କରିବେ, ଏ ଧାରା ତାଙ୍କର ଅଛି ବୋଲି ସେମାନେ କଂଗ୍ରେସ ପ୍ରତି ଆକୃଷ୍ଟ ହୋଇପଡ଼ୁଛନ୍ତି।
ଯଦି ଆମେ ନୀଳଗିରିର ପୂର୍ବ ଇତିହାସକୁ ଦେଖିବା, ତେବେ କଂଗ୍ରେସ 3 ଥର ଏଇ ଆସନରୁ ଜିତିଛି। ଅନ୍ୟ ଦଳମାନେ ଆସନ ହାତେଇଛନ୍ତି, କିନ୍ତୁ କଂଗ୍ରେସ ଅଧିକ ଥର ଜିତିଛି। ଚଳିତ ଥର ପୁଣି କ'ଣ କଂଗ୍ରେସ ଏଠି ଆଉ ଥରେ ଜିତିବ?
ନିଶ୍ଚିତ, କଂଗ୍ରେସ ନିଶ୍ଚୟ ଜିତିବ ଏଥିରେ। କାରଣ କଂଗ୍ରେସ ନୀଳଗିରି ପାଇଁ କାମ କରିଛି। ଇମାମି କାରଖାନା ବସେଇଛି, ଇସ୍ପାତ କାରଖାନା ବସେଇଛି, ବିଭିନ୍ନ ଡେଭଲପମେଣ୍ଟ କରିଛି, ହାତିଆଘାଟ ପୋଲ କରିଛି, ସୋନ ପୋଲ କରିଛି। ଏଇଠି ଆପଣ ଯେଉଁ ପୋଲ ପାର ହେବେ ସେସବୁ ଆମର କାମ। ତେଣୁ ସବୁ ପ୍ରକାର କାର୍ଯ୍ୟକ୍ରମ କଂଗ୍ରେସ ଗ୍ରହଣ କରିଛି, ଆଉ କେହି କିଛି କରିନାହାନ୍ତି। ସେଥିପାଇଁ ଲୋକଙ୍କର ବିଶ୍ୱାସ ଅଛି ଯେ କଂଗ୍ରେସ କରିବ ଏବଂ ଅକ୍ଷୟ ଆସିଲେ କାମ କରିବ।
ନୀଳଗିରିର ବିକାଶ ପୁରୁଷ ଭାବରେ ପରିଚିତ ଅକ୍ଷୟ ଆଚାର୍ଯ୍ୟ ବର୍ତ୍ତମାନ ପୁଣି ଥରେ ବିକାଶର ଧାରା ଆଉ ଥରେ ପୁଣି ପୁନରାବୃତ୍ତ ହେବ କି?
ମୁଁ ଜାଣିନି ବିକାଶ ପୁରୁଷ ବୋଲି ସାଧାରଣ ଆପଣମାନଙ୍କ ମତ, ଜନସାଧାରଣ ମତ। ମୁଁ ଜଣେ ସାମାନ୍ୟ ଲୋକ। ମୁଁ ଚାହେଁ ଲୋକମାନଙ୍କର ବିକାଶ ହେଉ, ଲୋକମାନେ ଆନନ୍ଦରେ ରହନ୍ତୁ ଏବଂ ଆମର ଅଞ୍ଚଳ ଉନ୍ନତି କରାଯାଉ। ଏଇଟା ହେଉଛି ମୋର ବିକାଶର ମୁଦ୍ଦା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବିକାଶର ମୁଖ୍ୟ ମୁଦ୍ଦା ରହିଛି ବିକାଶ। ଏବଂ ମୁଁ ମୋର ସହଯୋଗୀ କହିବି, କିଛି ସମର୍ଥକ ମଧ୍ୟ ରହିଛନ୍ତି ନନାଙ୍କର। ସମର୍ଥକଙ୍କ ଠାରୁ ସିଧାସଳଖ ବୁଝିବା କେତେ ଜନସମର୍ଥନ ଲୋଡ଼ୁଛନ୍ତି ସେମାନେ, ଅକ୍ଷୟ ଆଚାର୍ଯ୍ୟଙ୍କୁ କେତେ ପସନ୍ଦ କରୁଛନ୍ତି ଲୋକମାନେ। ଆଜି ଆସିଥିଲେ ଅକ୍ଷୟ ଆଚାର୍ଯ୍ୟ ଆପଣଙ୍କ ଘରକୁ ଏବଂ ଆପଣଙ୍କୁ ଗୃହଲକ୍ଷ୍ମୀ ଯୋଜନା ବିଷୟରେ ବୁଝେଇଲେ, ଆପଣଙ୍କୁ ଗୋଟେ ପ୍ରେସ୍ ଇସ୍ତିହାର ମଧ୍ୟ ଦେଲେ। କେମିତି ଭାବୁଛନ୍ତି, ଏଥର ଜନସମର୍ଥନ ରହିବ ଅକ୍ଷୟ ଆଚାର୍ଯ୍ୟଙ୍କ ପ୍ରତି ନା?
ହଁ, ରହିବ। ସେ ଯେହେତୁ ଆମ ଘରେ ଆସିକି ପହଞ୍ଚିଛନ୍ତି ଆଉ ଆମକୁ ସ୍ୱାଗତ କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିଛୁ। ତ ଆମେ ତ ଆଗରୁ ଜାଣିନଥିଲୁ, କଂଗ୍ରେସ ନଥିଲା କିଛି ଦିନ ପରେ, ଏବେ ଆସିକି ପୁଣି କଂଗ୍ରେସ ଆସିଲେଣି। ଆମେ ଦେବୁ, ସେମାନଙ୍କୁ ଭୋଟ ଦେବୁ ଆଉ ସ୍ୱାଗତ କରିବୁ।
ପୂର୍ବରୁ ବିଜେଡ଼ି ବିଜେପି ସରକାର ଥିଲା।
ଆଜ୍ଞା।
କ'ଣ ସବୁ କାମ ହେଇଛି, ଏବେ କ'ଣ କାମ ହେବ ବୋଲି ଭାବୁଛନ୍ତି ନା କଂଗ୍ରେସ ପରିବର୍ତ୍ତନ ଦରକାର?
ହଁ, କଂଗ୍ରେସର ପରିବର୍ତ୍ତନ ଦରକାର।
ଦଳଡିଆଁ ନେତାଙ୍କ ଉପରେ ସମର୍ଥନ କରିବେ ନା ନୂଆ ପୁଣି ଥରେ?
ନା ନା, ନୂଆ କଂଗ୍ରେସ।
ନିହାତି ଆପଣ ଶୁଣୁଥିଲେ ଯେ ନୂତନ ଭାବରେ ନୂଆ ଚେହେରାକୁ ପସନ୍ଦ କରୁଛନ୍ତି ଲୋକମାନେ, ଜନସମର୍ଥନ। ଆଉ କିଛି ଯୁବକ ମଧ୍ୟ ରହିଛନ୍ତି ଯେଉଁମାନେ ଅକ୍ଷୟ ଆଚାର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ?
ଦେଖନ୍ତୁ,
ଚଳିତ ନିର୍ବାଚନରେ ଦଳଡିହାଁ ନେତାମାନେ ଏଠାରେ ପୁଣି ଥରେ ନିଜର ଗଡ଼ ବଞ୍ଚେଇବେ ନା ନୂଆ ମୁହଁକୁ ନୀଳଗିରିବାସୀ ପସନ୍ଦ କରିବେ?
ଦେଖନ୍ତୁ, ଅକ୍ଷୟ ଆଚାର୍ଯ୍ୟଙ୍କ ନାଁଟା ମୁଁ ଜନ୍ମ ପାଖରୁ ଶୁଣି ଆସୁଛି। ନୀଳଗିରିର ବିକାଶ ପୁରୁଷ ଭାବରେ ତାଙ୍କୁ ଜଣାଯାଏ ଏବଂ ନୀଳଗିରି ମାଟିରେ ଯାହାକୁ ବି ପଚାରନ୍ତୁ, ପ୍ରତ୍ୟେକ ଲୋକଙ୍କ ଘରେ ଅକ୍ଷୟ ଆଚାର୍ଯ୍ୟଙ୍କର ଗୋଟିଏ ଫ୍ୟାନ୍ ଥିବ। ମୁଁ ଏ କଥା କହୁଛି। ଆଉ ସେ ଯେହେତୁ 24 ବର୍ଷ ପରେ କମ୍ବ୍ୟାକ୍ କରିଛନ୍ତି, କଂଗ୍ରେସ ବହୁତ ଦିନ ଧରି ତାଙ୍କୁ ଟିକେଟରୁ ବଞ୍ଚିତ ରଖିଥିଲା। ଯାହା ହଉ, ଜାତୀୟ କଂଗ୍ରେସକୁ ଧନ୍ୟବାଦ ଦେବା, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ ଧନ୍ୟବାଦ, ଅଜୟ କୁମାରକୁ ଧନ୍ୟବାଦ ଏବଂ ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ। ନନାଙ୍କୁ ବହୁତ ଦିନ ପରେ ମନେ ପକାଇଛନ୍ତି ଏବଂ ଆମେ ନୀଳଗିରିରେ ସାରା ନାରାବାଜି କରି ଉଠୁଛି ଯେ ନନା ଆଉଥରେ ଫେରିବେ। ଅକ୍ଷୟ ନନା କମ୍ବ୍ୟାକ୍ କରିଛନ୍ତି ଏବଂ କଂଗ୍ରେସରେ ବହୁ ମତରେ ସିଏ 10-15 ହଜାର ଭୋଟରେ ଲିଡ୍ କରିକି ଏଠୁ ବିଜୟ ଲାଭ କରିବେ।
ପୂର୍ବରୁ ବିଜେପି ବିଜେଡ଼ିର କାର୍ଯ୍ୟକ୍ରମ କେମିତି ଥିଲା? ଯୁବକମାନଙ୍କ ପାଇଁ କ'ଣ ସବୁ ହେଇଥିଲା?
ବିଜେପି ବିଜେଡ଼ି କେବଳ ଦଳଡିଆଁ ନୀତି ଏବଂ ଜୁମଲାବାଜି। ଓଡ଼ିଶାରେ ବିଜେପି ବିଜେଡ଼ି ଏକ। ଆଉ ଏଇଠି ଯେଉଁ ଲୋକସଭା ବି ପ୍ରାର୍ଥୀ ରହିଛନ୍ତି ଯିଏ ଆମର, ସେ କେବଳ ବିଜେପିର ଗୋଟେ ବିଜେଡ଼ି ଷ୍ଟାମ୍ପ ଲାଗିଥିବା ହିସାବରେ ଲୋକମାନଙ୍କ ଗହଣକୁ ଆସିଛନ୍ତି। ଏଠା ଲୋକମାନେ ସମସ୍ତେ ପ୍ରାୟତଃ ଜାଣିସାରିଲେଣି। ତେଣୁ ଆଉ ଥରେ ପୁଣି ସେଇ ହାତ ଚିହ୍ନ, ପୁଣି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଯେଉଁ ଇନ୍ଦିରା ଗାନ୍ଧୀ ବା ରାଜୀବ ଗାନ୍ଧୀଙ୍କ ପରିବାର, ସେଇ ନେହେରୁ। ଆମ ଜାତୀୟ କଂଗ୍ରେସ ବିକାଶ କରିଛି, ଭାରତ ସ୍ୱାଧୀନ କରିଥିଲା ଏବଂ ଲୋକଙ୍କର ମୂଳ ଅଧିକାର ସହିତ ଲଢ଼େ, ଲୋକଙ୍କୁ ଗ୍ୟାରେଣ୍ଟି ଦେଉଛି। ଗୃହଲକ୍ଷ୍ମୀ ଯୋଜନା ମଧ୍ୟ ଆଣିଛି, ଯୋଗ 30 ଲକ୍ଷ ନିଯୁକ୍ତି ମଧ୍ୟ ରାହୁଲ ଗାନ୍ଧୀ ନୂଆ ସ୍କିମ୍ ଲଞ୍ଚ କରିଛନ୍ତି। ତେଣୁ ଜାତୀୟ କଂଗ୍ରେସ ଏଥର ଉଠିଲା, ଏଥର ନୀଳଗିରି ଏବଂ ବାଲେଶ୍ୱରରେ ହାତ ଉଠିବ ଏବଂ ଉଭୟ କେନ୍ଦ୍ର ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି।
ଯଦି ଅକ୍ଷୟ ନନା ପୁନର୍ଥର ଜିତନ୍ତି, ତେବେ ନୀଳଗିରିବାସୀଙ୍କ ପାଇଁ, ଯୁବପିଢ଼ିଙ୍କ ପାଇଁ ଗୋଟେ କ'ଣ ମୁଦ୍ଦା ରହିଥିବ?
ହଁ, ଯେହେତୁ ଆମର କଂଗ୍ରେସର ଓଡ଼ିଶାରେ ମଧ୍ୟ କଂଗ୍ରେସର ରହିଛି ନିଯୁକ୍ତି ପାଇଁ ଗ୍ୟାରେଣ୍ଟି କାର୍ଡ଼ରେ ଆପଣ ଯେମିତିକି ଦେଖିପାରୁଥିବେ, ଆଉ ରାହୁଲ ଗାନ୍ଧୀଙ୍କର ମଧ୍ୟ 30 ଲକ୍ଷ ନିଯୁକ୍ତି ରହିଛି ଆମର ସେଣ୍ଟ୍ରାଲ ଲେଭେଲରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଉଭୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲ ଜବ୍। ଯଦି କଂଗ୍ରେସ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଗଠନ କରେ, ଅଜୟ ପଟ୍ଟନାୟକଙ୍କର ନେତୃତ୍ୱରେ, ତେଣୁ ନିହାତି ଜାତୀୟ କଂଗ୍ରେସ ଆମର ଆଗକୁ ଉଠିବ ଏବଂ ଓଡ଼ିଶାରେ ଯୁବପିଢ଼ିଙ୍କ ପାଇଁ ଅନେକ ଗଭର୍ଣ୍ଣମେଣ୍ଟ ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ଚାକିରି ସବୁ ବାହାରିବ ଏବଂ ନୂଆ ଫ୍ୟାକ୍ଟ୍ରି ଖୋଲିବ ଏବଂ ଗାଁ ଅଞ୍ଚଳରେ ଆମର ବିକାଶ ହେବ। ଯେଉଁଟା ରହିଯାଇଥିଲା ବିକାଶର ଧାରା, ସେଟା ବହୁତ ବର୍ଷ ପରେ ପୁଣି କମ୍ବ୍ୟାକ୍ କରିବ ଏବଂ ଆପଣମାନେ ସମସ୍ତେ ନିଯୁକ୍ତି ପାଇବେ ଏବଂ ବହୁତ କିଛି ନୂଆ ଚେଞ୍ଜେସ୍ ଆସିବ।
ବୁଲୁଛନ୍ତି 24 ବର୍ଷ ପରେ, କେତେ ସମର୍ଥନ ରହିଛି ନନାଙ୍କ?
ନନାଙ୍କର ବହୁତ ଅପୁଳ। କେବଳ ନନାଙ୍କ ଲୋକ, ଖାଲି ନନାଙ୍କ ନାଁଟା ହିଁ କାଫି, ଆଉ କିଛି ଦରକାର ନାହିଁ। ଫଟୋ ଦରକାର ନାହିଁ, ବ୍ୟାନର ଦରକାର ନାହିଁ, କିଛି ଦରକାର ନାହିଁ। ଜାତୀୟ କଂଗ୍ରେସ ପତାକା ଖଣ୍ଡେ ଦରକାର, ନନାଙ୍କ ନାଁଟା ଦରକାର, ଆଉ ଲୋକ ଆପେ ନାଁ ଶୁଣିକି ହିଁ ଆସିବେ। ଆପଣମାନେ ଦେଖିପାରୁଥିବେ କେମିତି ଅଭୂତପୂର୍ଣ୍ଣ ସମର୍ଥନ।
ଅକ୍ଷୟ ଆଚାର୍ଯ୍ୟ କହିଲେ ଲୋକେ ଘର ଘରେ
ଘରେ ଘରେ ଜାଣିଛନ୍ତି। ନୀଳଗିରିରେ ଘରେ ଘରେ ଅକ୍ଷୟ ଆଚାର୍ଯ୍ୟଙ୍କର ଫ୍ୟାନ୍ ଅଛନ୍ତି। ମୁଁ ଯେ କଥା କହିଲି ଯେ ଅକ୍ଷୟ ଆଚାର୍ଯ୍ୟଙ୍କର ଫ୍ୟାନ୍ ନୀଳଗିରିରେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ଆପଣ ପାଇବେ। ଅକ୍ଷୟ ଆଚାର୍ଯ୍ୟଙ୍କ ନାଁ ହିଁ କାଫି।
ରାତି ସମୟ ହେଲାଣି, ତଥାପି ପ୍ରଚାର ଚାଲିଛି।
ହଁ, ପ୍ରଚାର ଚାଲିଛି। ଆହୁରି ଗୋଟେ ପଞ୍ଚାୟତ ଅଛି, ଆମେ ବି ତାଙ୍କ ସହିତ ଯିବୁ। ସେ ବାଇକ୍ରେ, ମୋ ବାଇକ୍ରେ ପଛପଟେ ବସିକି ରାଲି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଅଦ୍ଭୁତପୂର୍ଣ୍ଣ ଜନସମର୍ଥନ। ଇଏ ଆଗେଇ ଚାଲିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେତେ ନିର୍ବାଚନ ନିକଟତର ହେଉଛି ସେତେ ରାଜନୀତିର ଉଷ୍ମତା ଚରମ ସୀମାରେ ପହଞ୍ଚିଛି ଏବଂ ନେତାମାନେ ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଏବଂ ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।